ସ୍ତ୍ରୀ ସରପଞ୍ଚ ଥିଲେ, ଏବେ ସ୍ବାମୀ ସରପଞ୍ଚ ହେଲେ। ଗତ ତ୍ରିସ୍ତରୀୟ ପଞ୍ଚାୟତରେ ସ୍ତ୍ରୀଙ୍କୁ ବିପୁଳ ସମର୍ଥନ ଦେଇ ଜିତାଇଥିଲେ ପଞ୍ଚାୟତବାସୀ। ଜିତିବା ପରେ ପ୍ରତି ମୁହୂର୍ତ୍ତରେ ପଞ୍ଚାୟତବାସୀଙ୍କ ଦୁଃଖ ସୁଖରେ ସେ ପହଞ୍ଚିଛନ୍ତି। ସ୍ତ୍ରୀଙ୍କ 5 ବର୍ଷର କାର୍ଯ୍ୟଶୈଳୀରେ ପଞ୍ଚାୟତବାସୀ ବେଶ ଖୁସି ଥିଲେ, ଯାହାଫଳରେ ଚଳିତ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି। ସ୍ତ୍ରୀଙ୍କ ବଦଳରେ ସ୍ୱାମୀଙ୍କୁ ବିପୁଳ ଭୋଟ ଦେଇ ଜିତାଇଛନ୍ତି ପଞ୍ଚାୟତବାସୀ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତର କାର୍ଯ୍ୟାଳୟ ଭିତରର ଦୃଶ୍ୟ, ଯେଉଁଠି ସ୍ତ୍ରୀଙ୍କ ହାତରୁ ପଞ୍ଚାୟତ ଦାୟିତ୍ୱ ଗ୍ରହଣ କରୁଛନ୍ତି ସ୍ୱାମୀ। ପୂର୍ବତନ ସରପଞ୍ଚ ବାସନ୍ତୀ ଲତା ତାଙ୍କ ସ୍ୱାମୀ ନିରଞ୍ଜନ ବାରିକଙ୍କ ହାତରେ ପଞ୍ଚାୟତ ଭାର ହସ୍ତାନ୍ତର କରିଛନ୍ତି।
ମୁଁ ଯେ ଦାୟିତ୍ୱ 14ଟା ଗାଁକୁ ଯାଇ ପାରୁନଥିନି, ମୋ ସ୍ୱାମୀ ଗୋଟେ ଦିନରେ ଯାଇକି 14ଟା ୱାର୍ଡ଼ର ମିଟିଂ କରିପାରିବେ, 14 ଜଣଙ୍କ କଥା ବୁଝିପାରିବେ।
ହୁଁ।
ଆଉ ସ୍ତ୍ରୀ ଲୋକଙ୍କ ହିସାବରେ ସେତେ ତ ମୁଁ ବୁଝିବାର ମୋର ଅଭିଜ୍ଞତା ନାହିଁ।
କିନ୍ତୁ ସ୍ତ୍ରୀ ହିସାବରେ ସ୍ୱାମୀ ଯେତେବେଳେ ପଞ୍ଚାୟତର ଦାୟିତ୍ୱ ଦେଲେ, ନିଜକୁ ଟିକେ ଏତେ ଗର୍ବ ଅନୁଭବ ହଉଥିବ ଯେ।
ବହୁତ ଖୁସି ହେନି।
ହୁଁ, କେତେବେଳେ?
ଆଜି ହେମି।
ମାନେ ସେ ଯେଉଁ ସେଦିନ ଠାରୁ ଆଜି ମଧ୍ୟ ଆହୁରି ଖୁସିର ଦିନ। ସେଦିନ ଆମେ ସିଏ ଆସିଥିଲା ଜୀବନସାଥୀ ଭାବରେ, ଆଜି କିନ୍ତୁ ଗୋଟେ ପଞ୍ଚାୟତର ଦାୟିତ୍ୱ ସୁଚାରୁ ରୂପେ ପରିଚାଳନା କରୁଥିବା ଦୃଷ୍ଟିରୁ ଆଜି ଯେଉଁ ଆଶାତୀତ ଭାବରେ ଏଠି ଲୋକମାନେ ମୋତେ ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟଧାରାଟା ଏତେ ଲୋକମାନଙ୍କୁ ଆକୃଷ୍ଟ କରିଥିଲା ଯେ ଯେଉଁଥିରେ ପାଇଁ ଯେତେବେଳେ ସବୁ ଗୋଟେ ସାଧାରଣ ବିଭିନ୍ନ ଜାଗାରେ ଦ୍ୱିତୀୟବାର ଯେତେବେଳେ ନିର୍ବାଚନକୁ ଆସନ୍ତି ଲୋକଙ୍କର ଭୋଟ ହ୍ରାସ ହୁଏ, କିନ୍ତୁ ଏଠି ଅଭୂତପୂର୍ବ ବିଜୟ ହେଲା ଏବଂ ସେଇଟା ହେଉଛି ସବୁ ଥିଲା ତାଙ୍କର ଯେଉଁ କାର୍ଯ୍ୟଦକ୍ଷତାର ଫଳ। ନିଶ୍ଚିତ ଭାବରେ ମୁଁ ତାଙ୍କୁ ତ ସ୍ୱାଗତ ଜଣେଇବି ଏଇଥିପାଇଁ ଯେ ତାଙ୍କ କାର୍ଯ୍ୟଧାରା ହିଁ ମୋତେ ଆଜି ଆଗକୁ ନେଇଛି।
ଖାଲି ସେତିକି ନୁହେଁ, ପଞ୍ଚାୟତ ନିର୍ବାଚନରେ ଜିତିଥିବା ସମସ୍ତ ପ୍ରାର୍ଥୀ ଗୁରୁଜନଙ୍କ ପାଦ ଛୁଇଁ ଆଶୀର୍ବାଦ ଗ୍ରହଣ କରିଥିଲେ। ପଞ୍ଚାୟତର ପ୍ରଗତି ନିମନ୍ତେ ପରସ୍ପର ଭିତରେ ସମନ୍ୱୟ ରଖି କାମ କରିବାକୁ ଗୁରୁଜନମାନେ ପରାମର୍ଶ ଦେଇଥିଲେ। ନୀଳଗିରିରୁ ବିଶମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।